ଭଦ୍ରକ ଜିଲ୍ଲାରେ 18ରୁ 44 ବର୍ଷ ଯେଉଁମାନେ ବୟସ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଟୀକାକରଣ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଉଛି। ଏଥିପାଇଁ କି ଆମେ ସେଣ୍ଟର ଗୁଡ଼ିକ ଭଦ୍ରକ ମ୍ୟୁନିସିପାଲିଟି ତଥା ଆଖପାଖ ଅଞ୍ଚଳରେ ନିର୍ଦ୍ଧାରଣ ହେଇଛି। ଏଥିପାଇଁ କି ଯେଉଁମାନେ କୋୱିନ୍ ପୋର୍ଟାଲରେ ଅଲରେଡି ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ ଟୀକାକରଣରେ ଭାଗ ନେଇପାରିବେ। ଏଥିପାଇଁ କି ସ୍ଲଟ୍ ବୁକିଂ କରିବାର ଆବଶ୍ୟକତା ଅଛି। ତେଣୁ ଏହି ବୟସର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ଅଥବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ମଧ୍ୟ ନିଜର ମୋବାଇଲରୁ ସ୍ଲଟ୍ ବୁକିଂ କରିପାରିବେ। ଏବଂ ସ୍ଲଟ୍ ବୁକିଂ କରିବା ପାଇଁକି ଆଜି ସନ୍ଧ୍ୟା ୫ଟା ଠାରୁ ଏହା ଓପନ୍ ହେଇଯିବ। ତେଣୁ ଯେଉଁମାନେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଯେଉଁମାନେ ଆଗ ସ୍ଲଟ୍ ବୁକିଂ କରିବେ, ସେମାନେ ଟୀକାକରଣ ଭାଗ ନେଇପାରିବେ। ଏଥି ମାଧ୍ୟମରେ ଆମେ ସମସ୍ତ ସର୍ବସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସ୍ଲଟ୍ ବୁକିଂ କରନ୍ତୁ ଏବଂ ଏ ଟୀକାକରଣରେ ଭାଗ ନିଅନ୍ତୁ।